ଅଧାରୁ ବନ୍ଦ ହେଇଯିବ କି ଆଇପିଏଲ୍ ମ୍ୟାଚ୍? ଅମ୍ବାନୀ ଦେବେ ଝଟକା, ଆଉ ମାଗଣାରେ ଦେଖି ହବନି ଆଇପିଏଲ୍, ଗଣିବାକୁ ପଡ଼ିବ ଟଙ୍କା। ଜିଓ ସିନେମାରେ ଆଉ ମାଗଣାରେ ଟେଲିକାଷ୍ଟ ହବନି ମ୍ୟାଚ୍। ଜାଣନ୍ତୁ କେମିତି ଆଉ କୋଉଠି ଦେଖିବେ ଆଇପିଏଲ୍। ଦର୍ଶକ ବନ୍ଧୁ, ଆଉ ମାଗଣାରେ ଦେଖି ହବନି ଆଇପିଏଲ୍ର ଗୋଟିଏ ବି ମ୍ୟାଚ୍। ଏଥର ମାଗଣା ଆଇପିଏଲ୍ ଦେଖିବାକୁ ବନ୍ଦ କରିଦେବ ଜିଓ କମ୍ପାନୀ। ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଆଇପିଏଲ୍ ପ୍ରସାରଣ ପାଇଁ ଅଧିକାର ହାସଲ କରିଥିବା ଜିଓ କମ୍ପାନୀ ଏବେ ଆଉ ମାଗଣାରେ ମ୍ୟାଚ୍ ବାଣ୍ଟିବନି, ଯାହାକୁ ନେଇ ଆଇପିଏଲ୍ ଦର୍ଶକମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଏକଥା ଶୁଣିବା ପରେ ସେମାନଙ୍କ ପେଟରୁ ଭୋକ ଶୋଷ ଗାୟବ ହୋଇଗଲାଣି, ନିଦ କୁଆଡ଼େ ମଧ୍ୟ ହଜିଗଲାଣି। କାରଣ ଆଇପିଏଲ୍କୁ ନିଜ ପ୍ରେମିକା ଠାରୁ ବି ଅଧିକ ଭଲ ପାଆନ୍ତି ଆଜିର ଯୁବପିଢ଼ିମାନେ। ବିନା ଖାଇବା ବିନା ପିଇବାରେ ଚଳିଯିବ, କିନ୍ତୁ ଗୋଟିଏ ଦିନ ଆଇପିଏଲ୍ ନ ଦେଖିଲେ ନ ଚଳେ। ତେଣୁ ଏବେ କେମିତି ମ୍ୟାଚ୍ ଦେଖିବେ ବୋଲି ମୁଣ୍ଡରେ ହାତ ଦେଇ ବସିଛନ୍ତି ଦର୍ଶକମାନେ। ଜିଓ ସିନେମା ତାର ମାଗଣା ଆଇପିଏଲ୍ ଦେଖା ବନ୍ଦ କରିଦେଲେ କୋଉଠି ଆଉ ମୁହଁ ଦେଖେଇବେ ବୋଲି ଭାବୁଛନ୍ତି ଲୋକେ। ଆଇପିଏଲ୍ ମ୍ୟାଚ୍ର ମଜା ଠିକ୍ ଆରମ୍ଭ ହେବା ବେଳକୁ ସଜା ଭୋଗିବା ପରି ଅବସ୍ଥା ହେବାକୁ ଯାଉଛି। ଆଇପିଏଲ୍ ପ୍ରକୃତ ମଜା ନେବା ଆଗରୁ ସେଇ ମଜାରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। କାରଣ ଭାରତର ସବୁଠାରୁ ବଡ଼ ଧନୀ ତଥା ଜିଓ କମ୍ପାନୀର ମାଲିକ ମୁକେଶ ଅମ୍ବାନୀ ଅତି ଶୀଘ୍ର ବଡ଼ ଝଟକା ଦେବାକୁ ଯାଉଛନ୍ତି। ବେପାର କାହାକୁ କୁହନ୍ତି, ସାରା ଦେଶକୁ ଶିଖାଇଦେବେ ମୁକେଶ ଅମ୍ବାନୀ। ଲୋକଙ୍କ ହାତରେ ଲଲିପପ୍ ଧରାଇ କେମିତି ପଇସା ଲୁଟ୍ କରି କିଟକାଟ ମଚ ଖାଆଯାଏ, ତା ଦେଖେଇଦେବେ ମୁକେଶ ଅମ୍ବାନୀ। ଲୋକଙ୍କ ହାତରେ ଲଡୁ ଧରେଇ ଖାଇବା ପାଇଁ କହିବେ, ମାଗଣାରେ ବୁଲି ବୁଲି ଲଡୁ ବାଣ୍ଟିବେ। ଆଉ ଲଡୁକୁ ହାତରେ ଧରି ପାଟିରେ ପୁଳାଏ ଦେଇସାରିବା ପରେ ହାତରୁ ସେ ଲଡୁକୁ ଭିଡ଼ି ଧରିବେ। ପାଟିରେ ଟିକେ ମିଠାର ସ୍ପର୍ଶ ବାଜିବା ବେଳକୁ ତାକୁ କାଢ଼ି ନେଇଯିବେ। ଏଥର ଲଡୁ ଖାଇବା ପାଇଁ ହେଲେ ଟଙ୍କା ଦେବାକୁ ପଡ଼ିବ ବୋଲି କହିବେ ମୁକେଶ ଅମ୍ବାନୀ। ଆଉ ସେତେବେଳକୁ ପାଟିରେ ଲାଗିଥିବା ଲଡୁର ଦାନା ବାକି ଅଧା ଲଡୁକୁ ଖୋଜିବ। ଲଡୁ ଖାଇବାକୁ ପାଟି ମନ କରିବ ଆଉ ବାଧ୍ୟ ହୋଇ ଲୋକ ଜଣକ ଟଙ୍କା ଦେଇ ଲଡୁ କିଣି ଖାଇବ। ଆଉ 5 ଟଙ୍କା ଜାଗାରେ ସେଠି 7 ଟଙ୍କା ମାରିନେବେ ମୁକେଶ ଅମ୍ବାନୀ। ମାଗଣାରେ ଯେତିକି ଦେଇଥିବେ ତାର 10 ଗୁଣା ନେଇ ଚାଲିଯିବେ। ଆଉ ଥରେ ଲଡୁ ଖାଇବା ଅଭ୍ୟାସରେ ପଡ଼ିଯିବା ପରେ ସବୁଦିନ ସେମିତି ଲୁଟି ଚାଲିବେ। ଏବେ ସେ ଲଡୁର ସ୍ଥାନ ନେବାକୁ ଯାଉଛି ମୁକେଶ ଅମ୍ବାନୀଙ୍କ ଜିଓ ସିନେମା। ଜିଓ ସିନେମା ଏବେ ମାଗଣାରେ ଆଇପିଏଲ୍ ପ୍ରସାରଣ କରୁଛି, କିନ୍ତୁ ଆଗକୁ ଆଇପିଏଲ୍ ଦେଖିବା ପାଇଁ ରିଚାର୍ଜ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଆଇପିଏଲ୍ର ଶେଷ ଆଡ଼କୁ ଏପରି କିଛି ନିଷ୍ପତ୍ତି ନେଇପାରନ୍ତି କମ୍ପାନୀ କର୍ତ୍ତୃପକ୍ଷ। କମ୍ପାନୀ ଖର୍ଚ୍ଚ କରୁଥିବା ଟଙ୍କା ଫେରି ପାଇବା ପାଇଁ ଏପରି ପଦକ୍ଷେପ ନେଇପାରେ। ବ୍ୟବସାୟୀରୁ ଲାଭ ନହେଲେ ମୁକେଶ ଅମ୍ବାନୀଙ୍କ ପରି ଜଣେ ବ୍ୟବସାୟୀ କେବେ କାହାକୁ ମାଗଣାରେ କିଛି ଦେଇନାହାନ୍ତି। ତେଣୁ ଏବେ ଦର୍ଶକମାନେ ଟଙ୍କା ଦେଇ ଜିଓ ସିନେମା ଦେଖିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।